ପୁଣି ମହଙ୍ଗା ମାଡ଼, ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି, ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ମହଙ୍ଗା। ଗତ 11 ଦିନ ଭିତରେ ଚାରିଥର ବଢ଼ିଲାଣି ତେଲ ଦାମ। ପଶ୍ଚିମ ଏସିଆ ତିକ୍ତତା ଭିତରେ ବଢ଼ୁଛି ଦର। ବ୍ରହ୍ମପୁରରେ ପୁଣି ଏକ ଏନକାଉଣ୍ଟର। ପୁଲିସ ଗୁଳିରେ ଆହତ ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ସାହୁ। ପୁଲିସ ଚଢ଼ଉ ବେଳେ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ, ପାଲଟା ଗୁଳି ଚାଳନାରେ ଜଗା ଆହତ, ବଡ଼ ମେଡିକାଲରେ ଭର୍ତ୍ତି। ପୂର୍ବରୁ ହୋଇଥିଲା ଦୁଇଟି ଏନକାଉଣ୍ଟର। ବିଜେଡିରେ ପୁଣି ଏକ ବଡ଼ କମ୍ପନ। ବିଜେଡି ଛାଡ଼ିବେ ଦେବାଶିଷ। ରାଜ୍ୟସଭା ସଦସ୍ୟ ତଥା ତିନି ତିନି ଥରର ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବା ନେଇ ଚର୍ଚ୍ଚା। ରାଜ୍ୟ ବାହାରେ ଥିବାରୁ ମିଳିନି ତାଙ୍କ ସ୍ପଷ୍ଟୀକରଣ। ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି ବିଜେପିରେ। କଟକ, ତିର୍ତ୍ତୋଲ, ପାରାଦୀପ ରାଜନୀତିରେ ପଡ଼ିବ ପ୍ରଭାବ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବିଭତ୍ସ ହତ୍ୟାକାଣ୍ଡ। ଜଗନ୍ନାଥ ପାଟଣା ଗାଁରେ ତଣ୍ଟି କାଟି ଯୁବକଙ୍କୁ ହତ୍ୟା। ଏପଟେ ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ମାକୁ ପିଟି ପିଟି ମାରିଦେଲା ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ବିଭତ୍ସ ହତ୍ୟା, ପୁଲିସର ତନାଘନା। ଓଡ଼ିଶାରେ କମୁନି ତାତି, 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଗତକାଲି ଟିଟିଲାଗଡ଼ରେ ସର୍ବାଧିକ 45.8 ଡିଗ୍ରୀ ରେକର୍ଡ। ଅସ୍ତବ୍ୟସ୍ତ ଜନଜୀବନ। ଆଉ 4 ଦିନ ରହିବ ଏଭଳି ସ୍ଥିତି। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ସତର୍କ ରହିବାକୁ ପରାମର୍ଶ। ଲଣ୍ଡନରେ ପୁଣି ଅଦିନିଆ ରଥଯାତ୍ରା। ତିନି ରଥରେ ମହାପ୍ରଭୁଙ୍କୁ ବସାଇ ରଥଯାତ୍ରା ଅନୁଷ୍ଠିତ କରିଛି ଇସ୍କନ। ଗତକାଲି ଅପରାହ୍ନରେ ଥିଲା ରଥଯାତ୍ରା। ସବୁ ମହଲରେ ତୀବ୍ର ଅସନ୍ତୋଷ। ଆସନ୍ତା 30ରେ କାନାଡାରେ ଅନୁଷ୍ଠିତ ହେବ ରଥଯାତ୍ରା। ଏଣିକି କଳାହାଣ୍ଡିରୁ ଭୁବନେଶ୍ୱର ସବୁଦିନ ଉଡ଼ିବ ବିମାନ। ଦିନକୁ ତିନିଥର କରିବ ଯାଆସ। ପ୍ରଥମ ବିମାନ ଭୁବନେଶ୍ୱରରୁ 5ଟା 50ରେ ଉଡ଼ିବ କଳାହାଣ୍ଡି। ପୂର୍ବରୁ ଉଡ଼ୁଥିଲା ସପ୍ତାହକୁ 6 ଦିନ। ଛାତ୍ରଛାତ୍ରୀ ଓ ରୋଗୀ ପାଇବେ ବିଶେଷ ଫାଇଦା। ଫଟାଫଟ କ୍ରିକେଟ। ମହାକୁମ୍ଭ ଆଇପିଏଲ୍ରେ ପ୍ଲେ ଅଫ୍ ଚୂଡ଼ାନ୍ତ। ମୁମ୍ବାଇକୁ 30 ରନ୍ରେ ହରାଇ ଚତୁର୍ଥ ସ୍ଥାନ ପକ୍କା କଲା ରାଜସ୍ଥାନ ରୟାଲ୍ସ। ନିରାଶ ହେଲେ ପଞ୍ଜାବ ଓ କୋଲକାତା।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.